ମୁଁ ଭୁବନେଶ୍ୱର କନ୍ଧମାଳ ବିକାଶ ମଞ୍ଚର ଆବାହକ।
ଆଚ୍ଛା, ଆପଣ ଯେଉଁ ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥୀତ୍ୱକୁ ନେଇ ବିରୋଧ କରିଛନ୍ତି, କ'ଣ ରହିଛି ଏହାର ଆଭିମୁଖ୍ୟ କାହିଁକି ଆପଣ ବିରୋଧ?
ଆର ଆଭିମୁଖ୍ୟ ହେଲା ଆଜ୍ଞା, ସିଏ 19ରୁ 24 ପର୍ଯ୍ୟନ୍ତ କୌଣସି ଦିନ କୌଣସି ଦଳୀୟ କର୍ମୀଙ୍କ ସହିତ ସେ ସହଯୋଗ କରୁନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମକୁ କହିଥିଲେ, ଯେମିତିକି ଆମର ଶୀତଳ ଭଣ୍ଡାର ନୂଆ ଆଉ ପୁରୁଣା ଗୁଡ଼ା ଇଏ କରିବା, ତାପରେ ଆପଣଙ୍କର ଯେଉଁ ରେଳ ସଂଯୋଗୀକରଣ, ଯୁବ ସମାଜକୁ ଆପଣଙ୍କର ନିଯୁକ୍ତି, ତାପରେ ଆପଣଙ୍କର ବହୁତ ଜିନିଷ ଅଛି, ଶିଳ୍ପ ପାଇଁ କିଛି କରିବା। MDH ମସଲା ଆସିଥିଲା କନ୍ଧମାଳରେ, କନ୍ଧମାଳ ହଳଦୀ ତିଆରି କରିବା ପାଇଁ MDH ମସଲା MOU ହେଇଛି, କିନ୍ତୁ ତାକୁ କିଛି ପଦକ୍ଷେପ ନେଇପାରିଲେନି, ସିଏ ଘରକୁ ପଳେଇଲା। ବୁଝିପାରିଲେ କି? ବହୁତ ମାନେ ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଆଜ୍ଞା।
ନା, ଏ ବିରୋଧ ଆପଣ ଆଗରୁ ବି କରିପାରିଥାନ୍ତେ, ଇଲେକ୍ସନ ସମୟ କରିବା।
ଆଜ୍ଞା, ଇଲେକ୍ସନ୍ ସମୟରେ ହିଁ ନେତା ଆମକୁ ଖୋଜନ୍ତି, କିନ୍ତୁ ଆମେ ତାଙ୍କ ବିରୁଦ୍ଧ କଲେ ହିଁ କାମ ଦେବ। ବର୍ତ୍ତମାନ ଆମେ ଚାହୁଁଛୁ ପ୍ରାର୍ଥୀତ୍ୱ ଚେଞ୍ଜ କରାଯାଉ, ନୂଆ ପ୍ରାର୍ଥୀଙ୍କୁ ଦିଆଯାଉ, ଆମ ମାଟିର ସନ୍ତାନକୁ ଦିଆଯାଉ। ସାତଟା ଯାକ ନିର୍ବାଚନ ମଣ୍ଡଳୀର କୌଣସି ବି ଯାହାକୁ ବି ଦିଅନ୍ତୁ, ଆମେ ସମର୍ଥନ 100କେ 100% ସମର୍ଥନ କରିବୁ, କିନ୍ତୁ ଆପଣଙ୍କର ଅଚ୍ୟୁତ ସାମନ୍ତ ଛାଡ଼ିକି।
ଆଚ୍ଛା, ଅଚ୍ୟୁତ ସାମନ୍ତ ହେଉଛନ୍ତି ଲୋକପ୍ରିୟ ନେତା, ସେ ଆଦିବାସୀମାନଙ୍କ ପାଇଁ।
ଆଜ୍ଞା, ଲୋକପ୍ରିୟ କେମିତି ହେଲେ ଆପଣ କୁହନ୍ତୁ? କେଉଁଠୁ ଲୋକପ୍ରିୟ ହେଲେ? ଆପଣଙ୍କର ଏଠି ଯେଉଁ ସେଣ୍ଟର ଜାଗାରେ 800 ଏକର ଜମି ନେଇକି, ସରକାରୀ ଜମି 400 ଏକର, 400 ଏକର ଇଏ ଗଭର୍ଣ୍ଣମେଣ୍ଟ ଜମି ନେଇକରି ସେଇଟା ପପୁଲାରିଟି କହୁଛନ୍ତି ନା କ'ଣ? ନା 27,000 ପିଲାଙ୍କର ଫଣ୍ଡସ୍ ଆଣିକିରି ସେ ହରିଲୁଟ୍ କରୁଛନ୍ତି, ସେଇଟା ଆପଣଙ୍କର ଇଏ ଦୃଷ୍ଟି କେଉଁଟା ଆପଣଙ୍କର? ଆଦିବାସୀ ଆଜ୍ଞା ନୁହନ୍ତି, ଆଦିବାସୀର କଳକାରଖାନାକୁ, ତାଙ୍କର ଆଇଡେଣ୍ଟିଟିକୁ ବର୍ତ୍ତମାନ ପୁରା ଲୋପ କରାଦିଆଯାଉଛି। ଆପଣ ଜମି ହଡ଼ପ କରୁଛନ୍ତି ସେଠି, ବର୍ତ୍ତମାନ କିମ୍ସ ହସ୍ପିଟାଲ କରିବେ କହୁଛନ୍ତି। ଯେଉଁ ସରକାରୀ ହସ୍ପିଟାଲ ଅଛି ତାକୁ ଆଗେ MRI machine, scanning machine, X-ray machine, ultrasound machine, technician ଆଗେ ଦିଅନ୍ତୁ। କିମ୍ସ ହସ୍ପିଟାଲ ଗଲେ, OPD ଗଲେ ଆପଣମାନେ କୁହନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ। ତାପରେ ସ୍କାନିଂ ଅଛି, ତାପରେ ଅମୁକ ଜିନିଷ ଅଛି, ଦୁନିଆ ଜିନିଷ।
ହସ୍ପିଟାଲକୁ ବିରୋଧ କରୁଛନ୍ତି ନା ନେତାକୁ ବିରୋଧ କରୁଛନ୍ତି?
ହସ୍ପିଟାଲ ଆଜ୍ଞା କ'ଣ ମାନେ ସେଠି ପ୍ରଥମେ ସରକାରୀର ଯେତିକି ହସ୍ପିଟାଲ ଅଛି ତାକୁ ଆଗେ ଠିକ୍ କରନ୍ତୁ ଆଜ୍ଞା। ଦାବି ଆପଣଙ୍କୁ କହିଲି ଯେ ରେଳ ସଂଯୋଗୀକରଣ କରିପାରିଲେନି, ଶୀତଳ ଭଣ୍ଡାର ଯେଉଁ ପୁରୁଣା ଉଦୟଗିରି ଥିଲା ତାକୁ ଆପଣ କରିପାରିଲେନି, ନୂଆ ଶୀତଳ ଭଣ୍ଡାର ତ ଛାଡ଼ନ୍ତୁ, ରେଳ ସଂଯୋଗୀକରଣ କଲେଣି, ନିଯୁକ୍ତି ଆଜ୍ଞା କିଛି ନାହିଁ ଯୁବ ସମାଜକୁ। ଆମର ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ଦାଦନ ଖଟୁଛନ୍ତି, କିସ୍ରେ ପାଠ ପଢ଼ିକି ଆଜ୍ଞା ଯାଇକି ଲେବର କାମ କରୁଛନ୍ତି।
ଆପଣ କହିବେ ନା ଆଦିବାସୀ ନାଁରେ ଲୁଟୁନାହାନ୍ତି ତ?
ଆଜ୍ଞା, 100% ଆଦିବାସୀ ନାଁରେ ହିଁ ଲୁଟୁଛନ୍ତି। ଆଦିବାସୀ ନାଁରେ ଯେଉଁ 27,000 KG two PG ତାଙ୍କର ନାରା ଆଜ୍ଞା ଚାଲିଛି, KG to PG, KG to PG ନାଁରେ ଆଜ୍ଞା ହିଁ ଚାଲିଛି, ନାରାରେ ହିଁ ଲୁଣ୍ଠନ ଚାଲିଛି। ଫରେନ୍ରୁ ଫଣ୍ଡ ଆସୁଛି, କେନ୍ଦ୍ର ସରକାର ଦେଉଛନ୍ତି, ଓଡ଼ିଶା ସରକାର ଦେଉଛନ୍ତି, ସେଥିରେ ସେ ଚାଲୁଛନ୍ତି, ନହେଲେ ଚାଲୁଛନ୍ତି କେମିତି?